2019 ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କର ଏକ ବଡ଼ ଘୋଷଣା ରହିଛି ଏବଂ ମୋଦି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ଗରିବ ସବର୍ଣ୍ଣଙ୍କୁ 10% ସଂରକ୍ଷଣ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ରୁ ମଞ୍ଜୁରୀ ମିଳିଛି। ଏହି କ୍ରମେ ଅର୍ଥନୈତିକ ଅନଗ୍ରସରଙ୍କୁ ସୁବିଧା ମିଳିପାରିବ। ଆର୍ଥିକ ସ୍ଥିତି ଯେଉଁମାନଙ୍କର ଦୁର୍ବଳ ଥିବ, କେନ୍ଦ୍ର ସରକାରଙ୍କ ଉପରେ ସବର୍ଣ୍ଣ ଅସନ୍ତୋଷ ଜାହିର କରି ଆସୁଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହା ସହିତ ସମ୍ବିଧାନ ସଂଶୋଧନ ପାଇଁ ମଧ୍ୟ ସରକାର ପଦକ୍ଷେପ ନେବେ। ଆସନ୍ତାକାଲି ମୋଦି ସରକାର ସମ୍ବିଧାନ ସଂଶୋଧନ ବିଲ୍ ସଂସଦରେ ଆଣିପାରନ୍ତି। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ରହିଛି, ମୋଦିଙ୍କର ମାଷ୍ଟର ଷ୍ଟ୍ରୋକ୍ ରହିଛି। 5 ଏକରରୁ କମ୍ ଜମି ଥିବା ସବର୍ଣ୍ଣଙ୍କୁ ମିଳିପାରିବ ଏହି ସୁବିଧା। ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କର ଏକ ବଡ଼ ନିଷ୍ପତ୍ତି ରହିଛି। ସଂରକ୍ଷଣ ନେଇ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ରହିବ। ଗରିବ ସବର୍ଣ୍ଣଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି ମୋଦି ସରକାର। ଆର୍ଥିକ ସ୍ଥିତିରେ ଦୁର୍ବଳ ସବର୍ଣ୍ଣଙ୍କୁ ମିଳିବ ସଂରକ୍ଷଣ। ବାର୍ଷିକ 8 ଲକ୍ଷରୁ କମ୍ ଆୟ କରୁଥିବା ସବର୍ଣ୍ଣଙ୍କୁ ମିଳିବ ଏହି ସୁବିଧା। ଯାହା ଖବର ଆମର ହସ୍ତଗତ ହୋଇଛି, 5 ଏକରରୁ କମ୍ ଜମି ଥିବା ସବର୍ଣ୍ଣଙ୍କୁ ମିଳିପାରିବ ଏହି ସୁବିଧା। ସରକାରୀ ଜମି ଥିବା ସବର୍ଣ୍ଣ ମଧ୍ୟ ଏହି ସୁବିଧାରୁ ବଞ୍ଚିତ ହେବେ। ସରକାରୀ ଚାକିରି କ୍ଷେତ୍ରରେ ମିଳିବ ସଂରକ୍ଷଣର ସୁବିଧା। ମୋଦି କ୍ୟାବିନେଟ୍ର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା ଜାରି ରହିଛି, ମୋଦି ଲହର କେଉଁଠି ନା କେଉଁଠି କମିବାରେ ଲାଗିଛି ଏବଂ ଯେଉଁଭଳି ଭାବେ ନିର୍ବାଚନର ଖବର ସାମ୍ନାକୁ ଆସିଲା, ତିନିଟି ରାଜ୍ୟରେ କଂଗ୍ରେସ ଶାସନକୁ ଆସିଲା, ଅନ୍ୟପଟେ ମୋଦି କେଉଁଠି ନା କେଉଁଠି ଜାଣିସାରିଛନ୍ତି ଆଗାମୀ ନିର୍ବାଚନ ଖୁବ୍ କଡ଼ା ଟକ୍କର ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ମୋଦି ଯେଉଁଭଳି ଭାବେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ବେଶ ସରଗରମ ହେବାରେ ଲାଗିଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାର ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଗରିବ ସବର୍ଣ୍ଣଙ୍କୁ 10% ସଂରକ୍ଷଣ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ରୁ ମଞ୍ଜୁରୀ ମିଳିଛି। ଏହି କ୍ରମେ ଅର୍ଥନୈତିକ ଅନଗ୍ରସରଙ୍କୁ ମିଳିପାରିବ ସୁବିଧା। ଆର୍ଥିକ ସ୍ଥିତି ଦୁର୍ବଳ ଥିବା କେନ୍ଦ୍ର ସରକାରଙ୍କର ଉପରେ ସବର୍ଣ୍ଣ ଅସନ୍ତୋଷ ଜାହିର କରି ଆସୁଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିବାକୁ ଯାଉଛନ୍ତି। ମୋଦିଙ୍କର ମାଷ୍ଟର ଷ୍ଟ୍ରୋକ୍। 5 ଏକରରୁ କମ୍ ଜମି ଯେଉଁମାନଙ୍କର ଅଛି, ସେମାନଙ୍କୁ ଏହି ସୁବିଧା ମିଳିପାରିବ। ବାର୍ଷିକ 8 ଲକ୍ଷରୁ କମ୍ ଆୟ କରିଥିବା ସବର୍ଣ୍ଣଙ୍କୁ ମିଳିବ ସୁବିଧା। ସରକାରୀ ଚାକିରି କ୍ଷେତ୍ରରେ ସଂରକ୍ଷଣର ସୁବିଧା ପାଇପାରିବେ। 2019 ନିର୍ବାଚନ ପୂର୍ବରୁ ମୋଦି ସରକାର ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଗରିବ ସବର୍ଣ୍ଣଙ୍କୁ 10%ର ସଂରକ୍ଷଣ ଦେବା ପାଇଁ ଏହି ନିଷ୍ପତ୍ତି ଗ୍ରହଣ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଗୋଟିଏ ପଟେ ଆଗକୁ ନିର୍ବାଚନ ରହିଛି ଏବଂ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛନ୍ତି ମୋଦି, ତାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଆର୍ଥିକ ସ୍ଥିତି ଯେଉଁମାନଙ୍କର ଦୁର୍ବଳ ଥିବ, ସେମାନଙ୍କୁ ଏହି ସୁବିଧା ମିଳିପାରିବ। ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ଏହି ସଂରକ୍ଷଣର ସୁବିଧା ମିଳିପାରିବ। ମୋଦି କ୍ୟାବିନେଟ୍ର ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଗକୁ ନିର୍ବାଚନ ରହିଛି, ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଯେଉଁଭଳି ଭାବେ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛନ୍ତି ନରେନ୍ଦ୍ର ମୋଦି, ତାହା ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ସମ୍ବିଧାନରେ ସଂଶୋଧନ ପାଇଁ ଗୃହରେ ପ୍ରସ୍ତାବ ଆଣିବ କେନ୍ଦ୍ର। ଆସନ୍ତାକାଲି ସଂସଦରେ ସରକାର ଆଣିପାରନ୍ତି ସମ୍ବିଧାନ ସଂଶୋଧନ ବିଲ୍। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରଣଜିତ ଗୁରୁ। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଆଗକୁ ନିର୍ବାଚନ ରହିଛି ଏବଂ ନିର୍ବାଚନ ପୂର୍ବରୁ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, ତାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା ଜାରି ରହିଛି ଏବଂ ଗୋଟିଏ ପଟେ ଆମେ କହିପାରିବା କି ମୋଦିର ଲେହେର କମିବାରେ ଲାଗିଛି, ଅନ୍ୟପଟେ ତିନିଟି ରାଜ୍ୟରେ ଯେଉଁଭଳି ଭାବେ କଂଗ୍ରେସ ଶାସନକୁ ଆସିଲା, କେଉଁଠି ନା କେଉଁଠି ମୋଦି ଏଭଳି ଏକ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଛନ୍ତି।
ଦେଖନ୍ତୁ, ଭାରତୀୟ ରାଜନୀତିରେ ରିଜର୍ଭେସନ କାର୍ଡ, ଆରକ୍ଷଣ କାର୍ଡ ଖେଳାଯିବା କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଖେଳାଯାଇଛି। ମଣ୍ଡଳ କମିଶନ କଥା, ଭିପି ସିଂଙ୍କ ସମୟର କଥା ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, 89-90 ବେଳର କଥା। ସେତେବେଳେ ଏଇ ମଣ୍ଡଳ କମିଶନକୁ ବିରୋଧ କରି ବିଜେପି ରଥଯାତ୍ରା କରିଥିଲା, ଅଯୋଧ୍ୟା ରଥଯାତ୍ରା କରିଥିଲା। କିନ୍ତୁ ଆଜି ଯେଉଁଟା ଆସିଛି 10, ଡେଫିନେଟଲି ଏହା ଗୋଟେ ନିର୍ବାଚନକୁ ଆଖି ଆଗରେ ରଖିକି ରିଜର୍ଭେସନ କାର୍ଡ ଖେଳାଯାଇଛି। କିନ୍ତୁ ବର୍ତ୍ତମାନ ପ୍ରଥମ ଥର ପାଇଁ ଯେଉଁଟା ହେଇଛି ଯେ ଅର୍ଥନୈତିକ ମାପକାଠିକୁ ପ୍ରଥମେ ନିଆଯାଇଛି, ରୋଜଗାର କରିବା କଥା। ମାସକୁ ଯେଉଁମାନେ 65,000 ଟଙ୍କା ରୋଜଗାର କରୁଥିବେ, ସେମାନଙ୍କୁ ସେଇ ଉଚ୍ଚ ବର୍ଗର, ମାନେ ବ୍ରାହ୍ମଣ, କାୟସ୍ଥ, ମାନେ କ୍ଷତ୍ରିୟ, ଏଇ ଗୋଷ୍ଠୀର ଉଚ୍ଚ ବର୍ଗର ଯେଉଁମାନେ କୁହାଯାଏ ସବର୍ଣ୍ଣମାନେ, ତାଙ୍କ ପାଇଁ ଏ ରିଜର୍ଭେସନ୍ ଦିଆଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ସୁପ୍ରିମକୋର୍ଟ 50% ରିଜର୍ଭେସନ୍ ଲିମିଟ୍ ରଖିଛନ୍ତି, ସିଲିଂ ରଖିଛନ୍ତି, ସେତେବେଳେ କେଉଁଠୁ ଆଣିବେ ଏଇ 10% ରିଜର୍ଭେସନ୍, ଯେତେବେଳେ ଆପଣଙ୍କର 27%, 27% ଅଲରେଡ଼ି OBC ମାନଙ୍କ ପାଇଁ ଅଛି, 22.5 ST and SC ମାନଙ୍କ ପାଇଁ ଅଛି, ST ମାନଙ୍କ ପାଇଁ 7.5% and 15% for SC, schedule caste, and ବର୍ତ୍ତମାନ OBCଙ୍କ ପାଇଁ 27%। ଇଏ ଆସିଗଲା 49.5%। 49.5% ଯେତେବେଳେ ହେଇଯାଇଛି, ସେତେବେଳେ ଆଉ 10% ଆସିଲେ ସେଇଟା ଯେଉଁ ସୁପ୍ରିମକୋର୍ଟ ଯେଉଁ 50% ଫିକ୍ସ କରିଛନ୍ତି ସିଲିଂ, ତାଠୁ ଉପରକୁ ଯାଇପାରିବନି ରିଜର୍ଭେସନ୍। ସେତେବେଳେ କାମ କେମିତି ହେବ ତାକୁ ଦେଖିବାକୁ ପଡ଼ିବ, କାହିଁକି ନା ବର୍ତ୍ତମାନ ନିଶ୍ଚିତ ଭାବରେ ସମ୍ବିଧାନ ସଂଶୋଧନ ହେବ ଏବଂ ସମ୍ବିଧାନ ସଂଶୋଧନରେ କୁହାଯିବ ଯେ ଯେଉଁମାନଙ୍କର 8 ଲକ୍ଷ କିମ୍ବା 5 ଏକର ଜମି ଥିବା ବ୍ରାହ୍ମଣ, କାୟସ୍ଥ, ଏମାନଙ୍କୁ 10% ଚାକିରିରେ ଏବଂ ଶିକ୍ଷାନୁଷ୍ଠାନରେ ଆଡ଼ମିସନରେ ରିଜର୍ଭେସନ୍ ଦିଆଯିବ। କିନ୍ତୁ ତାକୁ ସୁପ୍ରିମକୋର୍ଟରେ ଯେତେବେଳେ ନିଶ୍ଚୟ ଚ୍ୟାଲେଞ୍ଜ କରାଯିବ ଏବଂ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଗଲେ ତାର କ'ଣ ଫଳ ହେବ ତାକୁ ଦେଖିବାକୁ ପଡ଼ିବ, କାହିଁକି ନା ସୁପ୍ରିମକୋର୍ଟ ମୂଳରୁ କହି ଆସିଛନ୍ତି ଏବଂ ପୂର୍ବରୁ ଏ ମଧ୍ୟ ଲାଗୁ ହୋଇ ଆସିଛି ଯେ 50%ରୁ ଅଧିକ ହେବ ନାହିଁ ରିଜର୍ଭେସନ୍। ସେଥିପାଇଁ ବର୍ତ୍ତମାନ ଯେଉଁ 10% ଏ କେଉଁଠୁ ବାହାର କରିବେ? କାହିଁକିନା ସେଥିପାଇଁ ଅନେକ ରିଜର୍ଭେସନ୍, ଜାଟମାନଙ୍କର ରିଜର୍ଭେସନ୍, ମରାଠା ରିଜର୍ଭେସନ୍ ଏବଂ ଏଠି ଆପଣଙ୍କ କାପୁ ରିଜର୍ଭେସନ୍, ଏସବୁ ସବୁ ବହୁତ ଅନିଶ୍ଚିତ ମଧ୍ୟରେ ରହିଛି। ସେଥିପାଇଁ ଏପରିକି ଆମର ଓଡ଼ିଶାରେ OBC ଯେଉଁ 27% ଯେଉଁ ରିଜର୍ଭେସନ୍, ତାହା ମଧ୍ୟ ହାଇକୋର୍ଟରେ ତାର 50% ସିଲିଂ ତଳକୁ ରହୁଛି। ଯେହେତୁ ଆମର ଏଠି ଅଧିକ ଅଛି ST SC ଆପଣଙ୍କର ରିଜର୍ଭେସନ୍, ସେଥିପାଇଁ ଏଠି ମଧ୍ୟ ଅଟକି ରହିଛି। ସେଥିପାଇଁ ସେଣ୍ଟ୍ରାଲ ଲେଭେଲରେ, ଦିଲ୍ଲୀ ଲେଭେଲରେ ତାକୁ କେମିତି, ରାଜ୍ୟ ସ୍ତରରେ କେମିତି ଏହାକୁ କାର୍ଯ୍ୟକାରୀ କରିବେ, ସେ ଏକ ବଡ଼ ପ୍ରଶ୍ନ। ଏବଂ ଯଦି ରାଜନୈତିକ ଦୃଷ୍ଟିରୁ ଉଚ୍ଚ ବର୍ଗର ଭୋଟ ପାଇଁ ଏହା ଖେଳାଯାଇଥାଏ, ତେବେ ଏହାର ଏଫେକ୍ଟ ଦଳିତ ଏବଂ ଯେଉଁ ST SC ମାନଙ୍କ ଉପରେ କ'ଣ ପଡ଼ିବ ତାକୁ ମଧ୍ୟ ଦେଖିବାକୁ ପଡ଼ିବ। କାହିଁକିନା ବୋଧେ ମୁଁ ଭାବୁଛି ଏହା ଉତ୍ତରପ୍ରଦେଶର ଯେଉଁ ରାଜନୈତିକ ଗଣିତ, ଯେଉଁ ଜାତିଆଣ ରାଜନୀତି ଏବଂ ଜାତି ଗଣିତକୁ ନେଇକରି ଏଇଟା ଏଇ କାର୍ଡ଼ ଖେଳିଛନ୍ତି ମୋଦି। ସେଠି ଯେହେତୁ BSP ଏବଂ ଆପଣଙ୍କର BSP ପାଖରେ ପୁରା SC ଅଛନ୍ତି ଏବଂ ସେଠି SC population is more than 20% ଏବଂ ଆପଣଙ୍କର OBC ଅଛନ୍ତି ସେଠି ବହୁତ, ଯେଉଁଟାକି ଅଖିଳେଶ ଯାଦବଙ୍କର କଥା। ସେଥିପାଇଁ ଯେହେତୁ OBC, Akhilesh ଏବଂ ମାୟାବତୀ ଏକାଠି ହେଉଛନ୍ତି, ତାଙ୍କୁ କାଉଣ୍ଟର କରିବା ପାଇଁ ହୁଏତ ମୋଦି ଏଇ ଆପଣଙ୍କର ହାୟର କାଷ୍ଟ ବା ଅପର କାଷ୍ଟ କାର୍ଡ଼ ଖେଳିଛନ୍ତି, ଯେଉଁଟାକି ରିଜର୍ଭେସନ୍ ଦେଇଛନ୍ତି 10%। କିନ୍ତୁ ଏଇ 10% reservation for upper caste କେମିତି କାର୍ଯ୍ୟକାରୀ ହେବ, ସେ ଗୋଟେ ବଡ଼ ପ୍ରଶ୍ନ।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ, କେମିତି କାର୍ଯ୍ୟକାରୀ ହେବ ତାକୁ ନେଇ ଏକ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କିନ୍ତୁ ଶ୍ରୀଯୁକ୍ତ ଗୁରୁ, ଏଠି ଯଦି ଆମେ ଆଲୋଚନା କରିବା, ଗୋଟିଏ ପଟେ ମହିଳାଙ୍କ ସଂରକ୍ଷଣ କଥା କୁହାଯାଉଛି, ଅନ୍ୟପଟେ SC, ST ଏବଂ OBCଙ୍କର ସଂରକ୍ଷଣ ବ୍ୟବସ୍ଥା ରହିଛି। ଏଭଳି ସ୍ଥିତିରେ ମୋଦି ସରକାର ଏଭଳି ଏକ ନିୟମ ଆଣିବାକୁ ଯାଉଛନ୍ତି ଏବଂ ସବର୍ଣ୍ଣଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା କରୁଛନ୍ତି। ଏହା ଆଗକୁ ନିର୍ବାଚନ ରହିଛି, ଏହାକୁ କେତେ ମାତ୍ରାରେ ପ୍ରଭାବିତ କରିବ, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ମହିଳା ସଂରକ୍ଷଣ ସହ ଏଇ ଅପର କାଷ୍ଟ ସଂରକ୍ଷଣର କୌଣସି ସମ୍ପର୍କ ନାହିଁ। ମହିଳା ସଂରକ୍ଷଣ କେବଳ ପାର୍ଲାମେଣ୍ଟ ପାଇଁ ଏବଂ ବର୍ତ୍ତମାନ ଆଜି ଯେଉଁଟା 10% ସଂରକ୍ଷଣ କଥା କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି ବୋଲି ଗଣମାଧ୍ୟମରେ ସୂଚନା ଆସିଛି, ସେଇଟା ହେଉଛି କେବଳ ଚାକିରି ଏବଂ ଶିକ୍ଷାନୁଷ୍ଠାନରେ ନାମ ଲେଖାରେ ଏତିକି ଆସିବ 10%। ଏଥିରେ ମହିଳା ଯେଉଁ reservation bill, that is for parliament ଏବଂ ଆସେମ୍ବଲିରେ 33% ମହିଳାମାନଙ୍କ ପାଇଁ ରିଜର୍ଭ ରହିବା କଥା, ସେଇଟା ଅଲଗା କଥା। କିନ୍ତୁ ବର୍ତ୍ତମାନ ଯେଉଁଟା ମରାଠା ଆପଣଙ୍କ ରିଜର୍ଭେସନ୍ ମହାରାଷ୍ଟ୍ରରେ, ଜାଟ ରିଜର୍ଭେସନ୍, ଏଇସବୁ ସହିତ ଆପଣଙ୍କର ଏଇ ଅପର କାଷ୍ଟ ରିଜର୍ଭେସନ୍ କଥା ଆପଣ ମିଶାଇ ଆପଣ ଆଲୋଚନା କରିପାରିବେ। କିନ୍ତୁ ଏଥିରେ ଗୋଟିଏ ଜିନିଷ ଆସୁଛି ଯେ ରାଜନୈତିକ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆରକ୍ଷଣ କରାଯାଇଛି ନିର୍ବାଚନ ବର୍ଷରେ ଏବଂ ତାକୁ ନିଶ୍ଚିତ ଭାବରେ ସେଥିରୁ ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା ମଧ୍ୟ କରାଯିବ, ତାକୁ ପ୍ରଚାର କରାଯିବ। ହୁଏତ ଅଲ୍ଟିମେଟଲି ସୁପ୍ରିମକୋର୍ଟର ଯେଉଁ 50% ରିଜର୍ଭେସନ୍ ସିଲିଂ ରହିଛି, ତାକୁ ସେ ଅତିକ୍ରମ କରିପାରିବ କି ନାହିଁ, ସେ ଗୋଟେ ବଡ଼ ସନ୍ଦେହ ରହିଛି। ତଥାପି ଏଠି ଦୁଇଟି ବ୍ୟତିକ୍ରମ ଆସିଛି। ଆମ ସମ୍ବିଧାନରେ କେଉଁଠି ବି ନାହିଁ ଯେ ଯେଉଁ ଆର୍ଥିକ ମାପକାଠିରେ ରିଜର୍ଭେସନ୍ କରାଯିବ। ସେଥିପାଇଁ କ୍ରିମି ଲେୟର ଆସିଥିଲା OBC ମାନଙ୍କର ଯେତେବେଳେ ହେଇଥିଲା 27%, ସେଥିରେ ଆସିଲା କ୍ରିମି ଲେୟର। ଯେଉଁମାନେ କ୍ରିମି ଲେୟର ଉଚ୍ଚ ବର୍ଗ, OBC ମାନଙ୍କ ଭିତରେ ଯେଉଁମାନେ ଉଚ୍ଚ ବର୍ଗର ପ୍ରଭାବଶାଳୀ, ତାଙ୍କୁ ଏହାରୁ ବଞ୍ଚିତ କରିବା ପାଇଁ କ୍ରିମି ଲେୟର ସୃଷ୍ଟି କରାଯାଇଥିଲା। କିନ୍ତୁ ତାହା ବି ବର୍ତ୍ତମାନ ସୁଦ୍ଧା ଭେରି ଅସ୍ପଷ୍ଟ ରହିଛି। ସେଥିପାଇଁ ବର୍ତ୍ତମାନ ଅପର କାଷ୍ଟର ଯେଉଁଟା କହିଛନ୍ତି ଇକୋନୋମିକ୍ କ୍ରାଇଟେରିଆ, ଯେ ଜଣଙ୍କର 8 ଲକ୍ଷ ବାର୍ଷିକ ଆୟ ଥିବ, ମାନେ ମାସକୁ ସେ 65,000 ପର୍ଯ୍ୟନ୍ତ ସେ ଆୟ କରୁଥିବ କିମ୍ବା ତାଠୁ କମ୍ ଥିବ, ସେମାନଙ୍କର ପରିବାର କିମ୍ବା ତାଙ୍କର ସନ୍ତାନ ସନ୍ତତିମାନଙ୍କୁ ଏଇ ରିଜର୍ଭେସନର ସୁବିଧା ମିଳିପାରିବ। କିନ୍ତୁ ରିଜର୍ଭେସନର ଯାହା ବି ସୁବିଧା ମିଳିବ, ସମ୍ବିଧାନ ସଂଶୋଧନ ହେବ, କିନ୍ତୁ ସୁପ୍ରିମକୋର୍ଟ ତାକୁ ଅନୁମୋଦନ କରିବେ କି ନାହିଁ? ଏବଂ ସୁପ୍ରିମକୋର୍ଟ ତ ଅନୁମୋଦନ ଆଗରୁ କରିନାହାନ୍ତି, 50% ସିଲିଂ ସେ ରଖିଛନ୍ତି।
ଏହା ସତ୍ତ୍ୱେ ଏହା କେମିତି କାର୍ଯ୍ୟ କରିବ, ଏ ଗୋଟେ ବିରାଟ ପ୍ରଶ୍ନ। ହୁଏତ ଏ ରାଜନୈତିକ ବିବାଦ ଭିତରେ ରହିଯିବ ଏବଂ ରାଜନୈତିକ ଫାଇଦା ଏକ ମିଳିବ, କିନ୍ତୁ ଅଲ୍ଟିମେଟଲି ରିଜର୍ଭେସନର ଫାଇଦା ସେଇ ନିର୍ଦ୍ଦିଷ୍ଟ ଅପର କାଷ୍ଟ ବର୍ଗଙ୍କୁ ମିଳିବ କି ନାହିଁ, ସେ ଗୋଟେ ସନ୍ଦେହର କଥା।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି, ସବର୍ଣ୍ଣଙ୍କୁ ଯେଉଁ 10% ସଂରକ୍ଷଣର ବ୍ୟବସ୍ଥା କଥା ଆଲୋଚନା କରାଯାଉଛି, ଏହା କେତେ ଫାଇଦା ଦେଉଛି ଏବଂ ପ୍ରକୃତରେ ଏହାର ପ୍ରଭାବ କ'ଣ ପଡୁଛି, ତାହା ଆଗାମୀ ସମୟରେ ହିଁ ସ୍ପଷ୍ଟ ହୋଇଛି। ଶ୍ରୀଯୁକ୍ତ ଗୁରୁଙ୍କ ପାଖକୁ। ଶ୍ରୀଯୁକ୍ତ ଗୁରୁ, ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ସମ୍ବିଧାନ ଏକ ବଡ଼ ଧରଣର ପରିବର୍ତ୍ତନ କରାଯିବ କି? ଆର୍ଟିକଲ 15 16କୁ ପରିବର୍ତ୍ତନ କରାଯିବ କି? ଏବଂ ଅନ୍ୟପଟେ ପ୍ରଶ୍ନ ମଧ୍ୟ ଉଠୁଛି, ଯଦି 10% ସବର୍ଣ୍ଣଙ୍କୁ ସଂରକ୍ଷଣ ବ୍ୟବସ୍ଥା ଦିଆଗଲା, ତେବେ ଯେଉଁମାନେ ଆଗରୁ ସଂରକ୍ଷଣ ବ୍ୟବସ୍ଥା ପାଇ ଆସୁଥିଲେ, ସେମାନଙ୍କ ଭିତରେ ଏକ ଭେଦଭାବ କ୍ରିଏଟ୍ କରାଯିବ କି?
ନାଇଁ, ଦେଖନ୍ତୁ, ଏହାର ଅନେକ ଦିଗ ଅଛି। ଯେକୌଣସି ସମୟରେ ବି ଭାରତୀୟ ସମାଜରେ ଆରକ୍ଷଣ କଥା କହିଲେ ତାର ଅନେକ ଦିଗ ଥାଏ, ସାମାଜିକ, ଅର୍ଥନୈତିକ ଦିଗ ସବୁ ଥାଏ। ଏବଂ ସେଥିପାଇଁ ଏଥି ତ ଯେଉଁଟା ଆପଣ କହିଲେ ଯେ ସମ୍ବିଧାନ ସଂଶୋଧନ ତ ନିଶ୍ଚୟ ହେବ। ସମ୍ବିଧାନ ସଂଶୋଧନ ସେ ପ୍ରସ୍ତାବ ମଧ୍ୟ ଆଜି କ୍ୟାବିନେଟ୍ରେ ଗୃହୀତ ହୋଇଛି। ସମ୍ବିଧାନର ଧାରା 15 ଏବଂ 16ରେ ପରିବର୍ତ୍ତନ କରାଯିବ, ସଂଶୋଧନ କରାଯିବ। କିନ୍ତୁ ବର୍ତ୍ତମାନ ଯେଉଁଟା ପ୍ରଥମ ବଡ଼ ପ୍ରଶ୍ନ ହେଲା ଯେ ଏଇ ଯେଉଁ 10% ରିଜର୍ଭେସନ୍ କରିବେ, ଏ 10% ରିଜର୍ଭେସନ୍ ସରକାର କେଉଁଠୁ ଆଣିବେ? ଯେଉଁମାନେ ପାଇଛନ୍ତି ତାଙ୍କଠୁ ବାହାର କରିବେ? ତାଙ୍କଠୁ ବାହାର କରିପାରିବେ ନାହିଁ। ତାଙ୍କୁ ବାହାର କଲେ ଯେଉଁ ରାଜନୈତିକ ଫାଇଦା ପାଇଁ 10%ର ଘୋଷଣା କରାଯାଇଛି, ତା ଆଦୌ ସଫଳ ହେବନି। କାହିଁକି ନା ଓବିସିକୁ ସେ ଅସନ୍ତୁଷ୍ଟ କରିପାରିବେ, ନା ST SCଙ୍କୁ ଅସନ୍ତୁଷ୍ଟ କରିପାରିବେ। ସେଥିପାଇଁ ଏଇ 10%, 50%ର ଯେଉଁ ରହିଛି ସିଲିଂ, ତା ଭିତରେ କେମିତି ଦିଆଯିବ, ସେ ଗୋଟେ ବଡ଼ ପ୍ରଶ୍ନ। ତାର କ'ଣ ବାହାର କରିବେ, ସେ ବୋଧେ ସରକାର ଚିନ୍ତା କରିଥିବେ କେମିତି ବାହାର କରିବେ ତାକୁ। କିନ୍ତୁ ଏଠି ଦୁଇଟି ଗୋଟେ ନୀତି ଦୃଷ୍ଟିରୁ ଗୋଟେ ବଡ଼ ପରିବର୍ତ୍ତନ ହେଇଛି ଯେ ଆଗରୁ କେବଳ ଜାତି ଭିତ୍ତିରେ ହେଉଥିଲା ଆପଣଙ୍କର ଆରକ୍ଷଣ, କିନ୍ତୁ ବର୍ତ୍ତମାନ ଆଜିର ଯେଉଁଟା ଅଛି ଗୋଟେ ଇକୋନୋମିକ୍ କ୍ରାଇଟେରିଆ ରଖିଛି, ଅର୍ଥନୈତିକ ମାପଦଣ୍ଡ ତାକୁ ଧାର୍ଯ୍ୟ କରାଯାଇଛି, ଯାହା ଭିତ୍ତିରେ ରିଜର୍ଭେସନ୍ ଦିଆଯିବ। ଯେଉଁମାନେ 8 ଲକ୍ଷରୁ କମ୍ ଯେଉଁମାନଙ୍କର ବାର୍ଷିକ ଆୟ ଥିବ କିମ୍ବା 5 ଏକରରୁ କମ୍ ଜମି ଥିବ, 5 ଏକର କିମ୍ବା 5 ଏକରରୁ କମ୍ ଜମି ଥିବ, ସେମାନଙ୍କୁ ଏ ସୁବିଧା ମିଳିବ। କିନ୍ତୁ ତାର ରାଜନୈତିକ ଦୃଷ୍ଟିରୁ ଯଦି ଆପଣ ବିଚାର କଲେ, ନିଶ୍ଚିତ ଭାବରେ ଏ ମୋଦି ନିଶ୍ଚିତ ଭାବରେ ତାଙ୍କର ଯେଉଁ ଉଚ୍ଚ ବର୍ଗରେ ତାଙ୍କର ବିଜେପିର ଯେଉଁ ରହିଛି ଜନାଧାର ରହିଛି, ତାକୁ ଅକ୍ଷୁଣ୍ଣ ରଖିବା ପାଇଁ, ତାଙ୍କ ଭିତରେ ଅସନ୍ତୋଷକୁ କମାଇବା ପାଇଁ ଏହି ପଦକ୍ଷେପ ନେଇଥାଇ ପାରନ୍ତି। କିନ୍ତୁ ଏହାର ଯେଉଁ ପ୍ରତିକୂଳ ପ୍ରଭାବ କ'ଣ ପଡ଼ିବ, ଯେଉଁମାନେ ଦଳିତ ଅଛନ୍ତି, ଯେଉଁମାନେ ଆପଣଙ୍କର SC ଅଛନ୍ତି, ସିଡ୍ୟୁଲ୍ କାଷ୍ଟ ଅଛନ୍ତି ଏବଂ ସିଡ୍ୟୁଲ୍ ଟ୍ରାଇବ୍ ଆଦିବାସୀ ଅଛନ୍ତି ଏବଂ OBC ଅଛନ୍ତି, ଯେଉଁମାନେ ରିଜର୍ଭେସନର ସୁବିଧା ପାଇ ଉପରକୁ ଉଠିବା ପାଇଁ ଚେଷ୍ଟା କରୁଛନ୍ତି, ଅର୍ଥନୈତିକ ଏବଂ ସାମାଜିକ ଦୃଷ୍ଟିରୁ ସମାଜରେ ଉଠିବାକୁ ଚେଷ୍ଟା କରୁଛନ୍ତି, ବର୍ତ୍ତମାନ ଯଦି ଅପର କାଷ୍ଟର ଲୋକମାନଙ୍କୁ ସେଇ କଥା ଦିଆଯାଏ ଏବଂ ଅର୍ଥନୈତିକ ମାପକାଠି ପ୍ରଥମ ଥର ପାଇଁ ଲାଗୁ କରାଯାଉଛି, ସେ ଦୃଷ୍ଟିରୁ ସେମାନଙ୍କର କ'ଣ ପ୍ରଭାବ ପଡ଼ିବ ଦେଖିବାକୁ ପଡ଼ିବ। ଏବଂ ଆପଣଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ କିଛି ମାସ ପୂର୍ବରୁ ଯେତେବେଳେ ଆଦିବାସୀ ହରିଜନ ଅତ୍ୟାଚାର ବିରୋଧୀ ବିଲ୍ ଆଇନରେ ଯେତେବେଳେ ସାମାନ୍ୟ ପରିବର୍ତ୍ତନ ଆଣିଥିଲେ, ଗୋଟେ ସୁପ୍ରିମକୋର୍ଟ ଗୋଟେ ଡିସିସନ୍ ଦେଇଥିଲେ, ସେତେବେଳେ କେତେ ପ୍ରକାରର ଆପଣଙ୍କର ହେଇଥିଲା ଏଠି, କେତେ ଅଶାନ୍ତି ହେଇଥିଲା, କେତେ ଉତ୍ତେଜନା ସୃଷ୍ଟି ହେଇଥିଲା, ତାହା ଆପଣଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ। ସେଥିପାଇଁ ଆଜି ଯେତେବେଳେ ଉଚ୍ଚ ବର୍ଗଙ୍କ ପାଇଁ ରିଜର୍ଭେସନ୍ କରାଯାଉଛି, କ'ଣ ହେବ ପ୍ରତିକ୍ରିୟା ଦଳିତମାନଙ୍କର, ତାହା ଦେଖିବାକୁ ପଡ଼ିବ। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ପ୍ରକାରର ତାଙ୍କର ବିଜେପିର ଯେଉଁ ରାଜନୀତିର ରଣକୌଶଳ ରହିଛି, ଏ ରାଜନୈତିକ ରଣକୌଶଳ ହେଲା ୟୁପିରେ ଏବଂ ବିହାରରେ ଯେଉଁଠି ଜାତିଆଣ ରାଜନୀତିର ଯାହାକୁ ମୁଁ ଚରାଭୂଇଁ କହିବି, ସେଇଠି ଯେତେବେଳେ ମାୟାବତୀ ଏସ୍ସିଙ୍କୁ ଧରିଛନ୍ତି, ସିଡ୍ୟୁଲ୍ କାଷ୍ଟ ମାନେ ଦଳିତଙ୍କୁ ଧରିଛନ୍ତି, ଏବଂ ଅଖିଳେଶ ଯାଦବ ବା ସମାଜବାଦୀ ପାର୍ଟି ଓବିସିର ତାଙ୍କର ଭୋଟ ବ୍ୟାଙ୍କ ରହିଛି, ସେତେବେଳେ ସେମାନଙ୍କୁ କାଉଣ୍ଟର କରିବା ପାଇଁ ସେଇଠି ଯେଉଁଠି 80 ଲୋକସଭା ଆସନ ଅଛି, ସେଇଠି ତାଙ୍କୁ କରିବା ପାଇଁ ଅପର କାଷ୍ଟକୁ ହାତ କରିବା ପାଇଁ ଚାହୁଁଛନ୍ତି, ଅପର କାଷ୍ଟକୁ ହାତ ବାରିସି କରିବାକୁ ଚାହୁଁଛି। କିନ୍ତୁ ଏହାର କ'ଣ ପ୍ରତିକୂଳ ପ୍ରଭାବ ପଡ଼ିବ, ଯେଉଁ ଜାତିଆଣ ଧ୍ରୁବୀକରଣ ହେବ, ତାହା ନିଶ୍ଚିତ ଭାବେ ଭାରତୀୟ ସମାଜ ପାଇଁ ଗୋଟେ ଶୁଭ ସଂକେତ ନୁହେଁ। ବିହାରରେ ଏବଂ ଉତ୍ତରପ୍ରଦେଶରେ ଏ ଯେଉଁ ଜାତିଆଣ ଧ୍ରୁବୀକରଣର ଯେଉଁ ଆଶଙ୍କା ଦେଖାଦେଉଛି ରିଜର୍ଭେସନର ଫ୍ୟାସିଲିଟିସ୍ ପରେ, ତାକୁ କେମିତି ମୁକାବିଲା କରାଯିବ ସେ ତ ସବୁ ରାଜନୈତିକ ଦଳ ଚିନ୍ତା କରିବେ, ସମାଜ, ସାମାଜିକ ନେତା ଏବଂ ସାମାଜିକ ଗୋଷ୍ଠୀ ମଧ୍ୟ ଚିନ୍ତା କରିବେ, କିନ୍ତୁ ନାଗରିକ ସମାଜ ମଧ୍ୟ ଚିନ୍ତା କରିବେ। କିନ୍ତୁ ଯେଉଁ ପ୍ରକାର ଧ୍ରୁବୀକରଣର ଆଶଙ୍କା ଦେଖାଯାଉଛି, ସେ ପ୍ରକାର ହେଲେ ଏହା ଭାରତୀୟ ସମାଜ ପାଇଁ ଆଦୌ ଭଲ ନୁହେଁ।
ନିହାତି ରୂପେ ଆପଣ ଯେପରି ଆଲୋଚନା କରିଥିଲେ, ଏହାର କି ପ୍ରକାର ପ୍ରଭାବ ପଡ଼ିବ ତାପରେ ତ ଆଗାମୀ ଦିନରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଯେଉଁଭଳି ଭାବେ ମୋଦି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, ତାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ଆଗକୁ ଯେହେତୁ ନିର୍ବାଚନ ରହିଛି ଏବଂ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ମୋଦିଙ୍କର ଏହା ଏକ ଗରିବୀ କାର୍ଡ ଏବଂ ମାଷ୍ଟର ଷ୍ଟ୍ରୋକ୍ ଆମେ କହିପାରିବା। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ଦୀନବନ୍ଧୁ ଷଡ଼ଙ୍ଗୀ, ଇଣ୍ଡିଆ ଆଗେନ୍ଷ୍ଟ ରିଜର୍ଭେସନର ସେ ଅଛନ୍ତି ସଦସ୍ୟ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ମୋଦି ସରକାରଙ୍କର ଏକ ବଡ଼ ନିଷ୍ପତ୍ତି, 10% ସଂରକ୍ଷଣ ବ୍ୟବସ୍ଥା କରିବାକୁ ଯାଉଛି।
ଯାଉଛନ୍ତି ସବର୍ଣ୍ଣଙ୍କ ପାଇଁ, ଏହାର କେତେ ପ୍ରଭାବ ପଡ଼ିବ?
ନମସ୍କାର ମ୍ୟାଡାମ। ଏହାର ତ ପ୍ରଭାବ ନିଶ୍ଚିତ ରୂପେ ପଡିବ, କିନ୍ତୁ ଏ ପ୍ରକାର ଆରକ୍ଷଣ ବ୍ୟବସ୍ଥାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆମେ ଚାହୁଁଛୁ ଯେ ସମାଜ କେମିତି ଉଚ୍ଚ ନୀଚ, ଆମେ କୌଣସି ପ୍ରକାର ଉଚ୍ଚ ବର୍ଗ ବି ନିଜକୁ କହିବାକୁ ଚାହୁଁନେ। ଯେତେବେଳେ କି ଆମକୁ ସାଧାରଣ ବର୍ଗର ଗୋଟେ ଦର୍ଜା ଦିଆଯାଇଛି, ଆମେ କହୁଛୁ ଯେ ସମସ୍ତଙ୍କୁ ସେଇ ସାଧାରଣ ବର୍ଗରେ ହିଁ ସାମିଲ କରାଯାଉ, କୌଣସି ପ୍ରକାର ସିଡ୍ୟୁଲ୍ଡ ବା ସିଡ୍ୟୁଲ୍ଡ ଶବ୍ଦ ହିଁ ରଖାନଯାଉ। ଆଉ ଯେତେ ପ୍ରକାର ସରକାର ଜାତିଗତ ପ୍ରମାଣପତ୍ର ବାଣ୍ଟୁଛନ୍ତି, ଏମିତି ବର୍ତ୍ତମାନ ପୁଣି ଆର୍ଥିକ କ୍ଷେତ୍ରରେ ଦେଖିବେ ପିଛଡ଼ା ସବର୍ଣ୍ଣ, ମାନେ ସେ ପୁଣି ସବର୍ଣ୍ଣ ଭିତରେ ସବର୍ଣ୍ଣ ଅସବର୍ଣ୍ଣ ବିବାଦକୁ ସେ ଆହୁରି ଘନେଇବ। ତେଣୁ ମାନେ ଆମର ଏଠି ଷ୍ଟାଣ୍ଡ ରହିବ ଯେ ଏ ପ୍ରକାର ମାନେ ସରକାର ଚକୋଲେଟ ଦେଇକି ଲୋକଙ୍କୁ ଭୁଲେଇବା ବନ୍ଦ କରନ୍ତୁ, ସମ୍ପୂର୍ଣ୍ଣ ଜାତି ଭିତ୍ତିକ ବ୍ୟବସ୍ଥା ହିଁ ବିଲୋପ କରାଯାଉ।
ତେବେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏଠି ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବେ ମୋଦି ମାଷ୍ଟର ଷ୍ଟ୍ରୋକ୍ ଖେଳୁଛନ୍ତି ଏବଂ 10% ସବର୍ଣ୍ଣଙ୍କୁ ସଂରକ୍ଷଣର କଥା କହୁଛନ୍ତି, ଅନ୍ୟପଟେ ଯେଉଁମାନେ ଅଛନ୍ତି ଓବିସି, ଏସଟି ଏବଂ ଏସ୍ଏସଟି, ସେମାନଙ୍କ ଉପରେ ଏକ ନିହାତି ରୂପେ ପ୍ରଭାବ ତ ପଡ଼ିବ, କିନ୍ତୁ ଅନ୍ୟପଟେ ଆମେ କହିପାରିବା ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ମୋଦି ଏଭଳି ଏକ କାର୍ଡ ଖେଳିବାକୁ ଯାଉଛନ୍ତି, ଗରିବୀ କାର୍ଡ।
କିନ୍ତୁ ଦେଖନ୍ତୁ, ଏଇଟା ହଉଛି ସରକାରଙ୍କର ଜର ବିକଳରେ ତାଟିଆ କାମୁଡିଲା ଭଳି ପଦକ୍ଷେପ। ସେ ବର୍ତ୍ତମାନ ଯୋଉ ବିଗତ ତିନୋଟି ହିନ୍ଦୀ ବେଲ୍ଟରେ ନିର୍ବାଚନ ହାରିଲେ ତିନୋଟି ଷ୍ଟେଟରୁ, ତାର ପ୍ରଭାବରେ ସେ ବିକଳ ହେଇ ଏପରି ନିଷ୍ପତ୍ତି ନେଉଛନ୍ତି, ଯାହାର ଦୂରଗାମୀ ପରିଣାମ କେବେ ବି ଦେଶ ପାଇଁ ଶୁଭଙ୍କରୀ ନୁହେଁ। ଆମେ ସବର୍ଣ୍ଣ ହେଲେ ମଧ୍ୟ ଆମେ ନିଜକୁ ସେଇ ସବର୍ଣ୍ଣ ଅସବର୍ଣ୍ଣର କ୍ୟାଟେଗୋରୀରେ ରଖିବାକୁ ଚାହୁଁନୁ। ଆମେ ସମସ୍ତ ଭାରତୀୟ ମାନଙ୍କୁ ସମାନତାର ଅଧିକାର ମିଳୁ, ସମସ୍ତଙ୍କ ପାଇଁ ଆଇନଟା ସମାନ ହଉ, ତାର ପକ୍ଷଧର। ତେଣୁ ଏଇ ଯୋଉ 10% ରିଜର୍ଭେସନ ସେ ଚକୋଲେଟ ସରକାର ଦଉଛନ୍ତି, ଏଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ଖାରିଜ କରୁଛୁ, ସମ୍ପୂର୍ଣ୍ଣ ବିରୋଧ କରୁଛୁ।
ନିହାତି ରୂପେ ଆପଣ ଏହାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଦୀନବନ୍ଧୁ ଷଡ଼ଙ୍ଗୀ, ଇଣ୍ଡିଆ ଆଗେନ୍ଷ୍ଟ ରିଜର୍ଭେସନ ସେ ଥିଲେ ସଦସ୍ୟ। ତେବେ ଶ୍ରୀଯୁକ୍ତ ଗୁରୁ, ଏଠି ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବେ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆଲୋଚନା କରୁଥିଲେ, ସେ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି ଏବଂ ଏପରି କାର୍ଡ ନ ଖେଳିବା ପାଇଁ ଅନୁରୋଧ ମଧ୍ୟ କରୁଛନ୍ତି।
ଦେଖନ୍ତୁ, ଏ ପ୍ରକାର ବିତର୍କ ବହୁତ ଦିନ ଚାଲି ଆସିଛି। ଯେଉଁଦିନଠୁ ରିଜର୍ଭେସନ ହେଇଛି, ଆରକ୍ଷଣ ବିରୁଦ୍ଧରେ ଏମିତି ଯୁକ୍ତି ସବୁ କରାଯାଇଛି। କିନ୍ତୁ ତା ସତ୍ତ୍ୱେ ବାସ୍ତବତା ଏହା ଯେ ଗୋଟିଏ ଗୋଷ୍ଠୀ ପରେ ଆଉ ଗୋଟିଏ ଗୋଷ୍ଠୀରେ ଆରକ୍ଷଣ ଚାଲିଛି। ପ୍ରଥମେ ST SCଙ୍କ ପାଇଁ ଆରକ୍ଷଣ ହେଲା, ଯେଉଁଠିକି ମାତ୍ର 10 ବର୍ଷ ରହିବା କଥା, ତାଙ୍କୁ ବର୍ତ୍ତମାନ ଚାଲିଛି ST SCଙ୍କ ପାଇଁ। ବର୍ତ୍ତମାନ OBC ହେଲା, 90 ପରେ OBCଙ୍କ ପାଇଁ ହେଲା। ବର୍ତ୍ତମାନ ଏବେ ବିଭିନ୍ନ ରାଜ୍ୟ ମଧ୍ୟ ବିଭିନ୍ନ ଗୋଷ୍ଠୀକୁ ଆରକ୍ଷଣ ଦେବାର ଆରମ୍ଭ କରିଛନ୍ତି। ଏବଂ ଏହି କ୍ରମରେ ବର୍ତ୍ତମାନ ଆଜି କେନ୍ଦ୍ର ସରକାର ଉଚ୍ଚ ବର୍ଗର 10% ଯେଉଁମାନେ ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ, ସେମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଇ ଯେଉଁ ପାରାମିଟର କରିଛନ୍ତି, ଆର୍ଥିକ ଦୃଷ୍ଟିରୁ ଯେଉଁ ପାରାମିଟର କଲେ, ଅନ୍ୟ ବର୍ଗଙ୍କ ପାଇଁ କାହିଁକି ସେଟା ଲାଗୁ କରାଯିବ ନାହିଁ? ଯଦି ଜାତି ଭିତ୍ତିରେ କରାଯାଉଛି, ଜାତି ଭିତ୍ତିରେ କରାଯାଉ, ନହେଲେ ଯଦି ଅର୍ଥନୈତିକ ପାରାମିଟରକୁ, ମାପଦଣ୍ଡକୁ ନିଆଯିବ, ତା ପାଇଁ କରାଯାଉ। କିନ୍ତୁ ଯେଉଁଟା ଶ୍ରୀଯୁକ୍ତ ଷଡ଼ଙ୍ଗୀ କହିଲେ, ଆରକ୍ଷଣ ବିରୁଦ୍ଧରେ ଅନେକ ଯୁକ୍ତି ରହିଛି, ଯୋଗ୍ୟତାକୁ ଦିଆଯିବା କଥା, ଯୋଗ୍ୟତା ଏଥିରେ ଯେଉଁ ଉପେକ୍ଷିତ ହେଉଛି ତାହା ମଧ୍ୟ ଗୋଟେ କଥା। ସେଥିପାଇଁ ଆରକ୍ଷଣ ତ ନ ରହୁ, ଏକଥା ତ ସମସ୍ତେ କହୁଛନ୍ତି, ଅନେକ ଲୋକ କହୁଛନ୍ତି, ତା ସାଙ୍ଗରେ ବଳିଷ୍ଠ ଯୁକ୍ତି ମଧ୍ୟ ରହିଛି। କିନ୍ତୁ ଏକଥା ମଧ୍ୟ ଆମକୁ କହିବାକୁ ପଡ଼ିବ, ଯେଉଁମାନେ ଯୁଗ ଯୁଗ ଧରି ଯେଉଁମାନେ ତଳେ ରହିଛନ୍ତି, ସମାଜର ଅର୍ଥନୈତିକ ଦୃଷ୍ଟିରୁ ଅବହେଳିତ ଅବସ୍ଥାରେ ଅଛି, ତାଙ୍କୁ ଉପରକୁ ଉଠାଇବା ପାଇଁ କିଛି ତ ଆମକୁ ମେକାନିଜମ କରିବାକୁ ପଡ଼ିବ। ସେଇ ମେକାନିଜମ ଦୃଷ୍ଟିରୁ ଲିମିଟେଡ୍ ଇଣ୍ଟରଭେନସନ୍ ଯେଉଁଟା ଗୋଟେ ୱେଲଫେୟାର ଷ୍ଟେଟ୍ର ରହିବା କଥା, ଭାରତ ସରକାର କିମ୍ବା ବିଭିନ୍ନ ଦଳର ସରକାର କରିଛନ୍ତି। କିନ୍ତୁ ତା ମଧ୍ୟରେ ଗୋଟେ ବାଲାନ୍ସ ରହିବା କଥା, ସେ ସମନ୍ୱୟ ରହିବା କଥା, ଗୋଟେ ଭାରସାମ୍ୟ ରହିବା କଥା, ସେ ଭାରସାମ୍ୟ ରହୁନାହିଁ। ସେଥିପାଇଁ ରିଜର୍ଭେସନ୍ ନେଇ ଅସନ୍ତୋଷ ରହୁଛି। ଏବଂ ଅନେକ ସମୟରେ ଆପଣ ଦେଖିବେ, ଭାରତରେ ଯେତେ ବଡ଼ ବଡ଼ ଆନ୍ଦୋଳନ ବି ହେଇଛି, ଏ ରିଜର୍ଭେସନକୁ କେନ୍ଦ୍ର କରି ହେଇଛି। କେତେବେଳେ ରିଜର୍ଭେସନ ସପକ୍ଷରେ ହେଇଛି ତ କେତେବେଳେ ରିଜର୍ଭେସନ ବିରୁଦ୍ଧରେ ହେଇଛି। କିନ୍ତୁ ଏହାର କୌଣସି ଗୋଟିଏ ଭାରସାମ୍ୟ ଥିଲା ଭଳିଆ ତାର ସମାଧାନର ସୂତ୍ର ଆଜି ପର୍ଯ୍ୟନ୍ତ ବାହାରି ପାରିନାହିଁ। କିନ୍ତୁ ଏହାର କାରଣ ମୁଁ ଭାବୁଛି, ସବୁବେଳେ ରିଜର୍ଭେସନକୁ ରାଜନୀତିର ଗୋଟେ ଆୟୁଧ ଭାବେ ବ୍ୟବହାର କରାଯିବା ପାଇଁ ଚେଷ୍ଟା କରାଯାଇଛି।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଯେଭଳି ଭାବେ ଚର୍ଚ୍ଚା ଆଲୋଚନା ଜାରି ରହିଛି ଏବଂ ଆଗକୁ ନିର୍ବାଚନ ରହିଛି, ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ମୋଦି ସରକାର ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ରଣଜିତ ଗୁରୁ, ଯେ କି ବରିଷ୍ଠ ସାମ୍ବାଦିକ। ଏବଂ ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା ଜାରି ରହିଛି, ମୋଦି ସରକାରଙ୍କର ଏକ ବଡ଼ ନିଷ୍ପତ୍ତି, 10% ସଂରକ୍ଷଣ ବ୍ୟବସ୍ଥା କରିବାକୁ ଯାଉଛନ୍ତି ସବର୍ଣ୍ଣଙ୍କ ପାଇଁ, ଏହାର କି ପ୍ରକାର ପ୍ରଭାବ ପଡୁଛି ରାଜନୀତି ଉପରେ, ତାପରେ ସମସ୍ତଙ୍କର ନଜର ରହିବ। ଅନ୍ୟପଟେ ଯେଉଁଭଳି ଭାବେ ତିନିଟି ରାଜ୍ୟରେ କଂଗ୍ରେସ ଶାସନକୁ ଆସିଲା, ତା ପରବର୍ତ୍ତୀ ସମୟରେ ମୋଦି ସରକାରଙ୍କର ଏପରି ନିଷ୍ପତ୍ତି ଯାହାକି ଦେଶର ରାଜନୀତିକୁ ମଧ୍ୟ ଖୁବ୍ ସରଗରମ କରୁଛି।